ଏପଟେ ଆଜି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ହାଜର ହେବାକୁ ଯିବେ ଓଟିଭିର ଚିଫ୍ ଅପରେଟିଂ ଅଫିସର ନିହାର ଭୂୟାଁ। ସାରୁଅ ଜମି ଦୁର୍ନୀତି ମାମଲାରେ ସେ ହାଜର ହେବେ। ହାଜର ହେବା ପାଇଁ ତାଙ୍କୁ ନୋଟିସ୍ ଜାରି କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ସାରୁଅ ଜମି କିଣାରେ ନିହାର ଭୂୟାଁଙ୍କର ଭୂମିକା ତଦନ୍ତ ପରିସରକୁ ଆସିଛି। ଯେହେତୁ ସେ ଏୟାରଟେଲ୍, ଓଟିଭି ଓ ତରଙ୍ଗ ପରିଚାଳନାର ବିଭିନ୍ନ ଦାୟିତ୍ୱରେ ଅଛନ୍ତି, ସେଥିପାଇଁ ତାଙ୍କୁ ପଚରାଉଚରା କରିବା ପାଇଁ ହାଜର ହେବାକୁ କହିଛି ଇଓଡବ୍ଲ୍ୟୁ। ଏହା ପୂର୍ବରୁ ଓଟିଭିର ପୂର୍ବତନ ଅଧିକାରୀ ବିଭୁ ରଥଙ୍କୁ ଡାକି ଦୁଇଥର ପଚରାଉଚରା କରିସାରିଛି କ୍ରାଇମବ୍ରାଞ୍ଚ। ଏ ମାମଲାରେ ଓଟିଭିର ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଗିରଫ କରିସାରିଛି କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଗୋଟିଏ ପରେ ଗୋଟିଏ ଜଣଙ୍କର ନାଁ ସାମ୍ନାକୁ ଆସୁଛି ଏବଂ କ୍ରାଇମବ୍ରାଞ୍ଚ ହେଫାଜତକୁ ଆସୁଛନ୍ତି ସେମାନେ, ପଚରାଉଚରା ଜାରି ରହିଛି। ଆଜି ପାଳି ପଡୁଛି ଓଟିଭିର ଚିଫ୍ ଅପରେଟିଂ ଅଫିସର ନିହାର ଭୂୟାଁଙ୍କର। କେତେବେଳେ ଆସିବେ, କେତେବେଳେ କ୍ରାଇମବ୍ରାଞ୍ଚର ପଚରାଉଚରା କାର୍ଯ୍ୟକ୍ରମ ରହିଛି, କିଛି ବି ସୂଚନା?
ଦେଖନ୍ତୁ ମଧୁ, ଯୋଉ ରହିଥିଲା ଯୋଉ ସାରୁଅ ଜମି ଦୁର୍ନୀତି କଳଙ୍କାରୀ ମାମଲାରେ ଯୋଉ ଜଣେ ପରେ ଜଣେ ଅଭିଯୁକ୍ତ ହୋଇ ବର୍ତ୍ତମାନ ପାଖାପାଖି 2 ଜଣ ଜେଲରେ ଅଛନ୍ତି। ଏବଂ ଆଜି ଯୋଉ ନୋଟିସ କରାଯାଇଛି, ଯୋଉ ଓଡ଼ିଶା ଇନଫ୍ରାଟେକର ଯୋଉ ନିର୍ଦ୍ଦେଶକ ଅଛନ୍ତି ନିହାର ରଞ୍ଜନ ଭୂୟାଁ, ତାଙ୍କୁ ନୋଟିସ କରାଯାଇଥିଲା ଏବଂ ସିଏ ଆଉ କିଛି ସମୟ ଭିତରେ ପହଞ୍ଚିବେ। ଏବଂ ପାଖାପାଖି ତାଙ୍କୁ ଯୋଉ ନୋଟିସ କରାଯାଇଥିଲା, ନୋଟିସ ଆଜି ଦିନ 12ଟା ସୁଦ୍ଧା ପହଞ୍ଚିବା ପାଇଁ,
ଆଜି ଦିନ 12ଟା ସୁଦ୍ଧା ପହଞ୍ଚିବା ପାଇଁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ହାଜର ହେବା ପାଇଁ କୁହାଯାଇଥିଲା। ଏବଂ ଯେଉଁ ରହିଛି ମନୋରଞ୍ଜନ ଷଡ଼ଙ୍ଗୀ, ଯିଏ ଓଟିଭି ସିଏଫ୍ଓ ଥିଲେ ମନୋରଞ୍ଜନ ଷଡ଼ଙ୍ଗୀ, ତାଙ୍କର ଯିଏ ସମ୍ପର୍କୀୟ ଶଳା ଥିଲେ ହରି ମିଶ୍ର, ସିଏ ଅଭିଯୋଗ କରିଥିଲେ ଗତକାଲି ଯେ ତାଙ୍କର ଏଇ ଯେଉଁ ଚଞ୍ଚକତା ହୋଇଛି ସାରୁଅ ଜମି କଳଙ୍କାରୀ ମାମଲାରେ, ଯେଉଁ ବିଭୁ ରଥ ଏବଂ ତା ସହିତ ତାଙ୍କର ଯିଏ ରହିଛନ୍ତି ଶଳା ରଶ୍ମି ମିଶ୍ରଙ୍କର ସମ୍ପୃକ୍ତି ରହିଛି। ଅନ୍ୟପଟେ ତାଙ୍କର ବି ଆଜି ହାଜର ହେବାର ସମ୍ଭାବନା ରହିଛି। ଏପରି ସମୟରେ ଯେଉଁ ରହିଛି ଓଟିଭିର ଯେଉଁ ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ଯିଏ ରହିଛନ୍ତି ନିହାର ରଞ୍ଜନ ଭୂୟାଁ, ତାଙ୍କୁ ହାଜର କରାଯିବ, କାରଣ ସିଏ ବର୍ତ୍ତମାନ ନିର୍ଦ୍ଦେଶକ ଅଛନ୍ତି ଏବଂ ତାଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ରହିଥିବା କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି। ଏବଂ କ୍ରାଇମବ୍ରାଞ୍ଚ ଯେଉଁ ପ୍ରାଥମିକ ତଦନ୍ତ କରିଥିଲା, ଯେଭଳି ଭାବରେ କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଯେଉଁ ପ୍ରେସମିଟ୍ରେ କହିଥିଲେ, ଯେଉଁ ଯେଉଁ ତଦନ୍ତର ପ୍ରକ୍ରିୟା ଥିଲା, ଯେଉଁ ଯେଉଁମାନେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, କିଭଳି ଏହାକୁ ଚଞ୍ଚକତା କରାଯାଇଥିଲା, ଏବଂ ତାରି ଭିତରେ ପ୍ରାଥମିକ ତଦନ୍ତରେ ଜଣାପଡ଼ିଥିଲା ଯେ ନିହାର ରଞ୍ଜନ ଭୂୟାଁଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ସେଥିପାଇଁ ଆଜି ତାଙ୍କୁ ଜେରା କରିବ ଏବଂ ଜେରା କଲେ ବହୁ ତଥ୍ୟ ସାମ୍ନାକୁ ଆସିବ, କାରଣ ଏହି କଳଙ୍କାରୀରେ ସିଧାସଳଖ ଯେଉଁ ରହିଛି କ୍ରାଇମବ୍ରାଞ୍ଚ ଏଡିଜି ଯେଉଁ ବୈଜୟନ୍ତ ପଣ୍ଡା ଏବଂ ଓଟିଭି ଯେଉଁ ନିର୍ଦ୍ଦେଶ ଏମଡି ଅଛନ୍ତି ଜଗି ମଙ୍ଗତ ପଣ୍ଡା, ତାଙ୍କୁ ମଧ୍ୟ ସିଧାସଳଖ କହିଛନ୍ତି ଯେ ତାଙ୍କର ସମ୍ପୃକ୍ତି ରହିଛି ଏବଂ ତାଙ୍କର ନିର୍ଦ୍ଦେଶରେ ଏହିସବୁ କେଳେଙ୍କାରୀ ହେଇଛି। ତେଣୁ ନିହାତି ଭାବରେ କହିପାରିବା ଯେ ନିହାର ରଞ୍ଜନ ଭୂୟାଁଙ୍କୁ ଜେରା କଲେ ବହୁ ତଥ୍ୟ ସାମ୍ନାକୁ ଆସିପାରିବ। ମଧୁ,
ନିହାତି ଭାବରେ ଦୁଷ୍ମନ୍ତ, ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଛୁ, ଆପଣ ମଧ୍ୟ ଆମକୁ ସେଇ ତଥ୍ୟ ଦେଇଛନ୍ତି ଯେ ପ୍ରଥମେ ଯେତେବେଳେ ଓଟିଭିର ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀ, ବା ବର୍ତ୍ତମାନ ତ ସେ ଇସ୍ତଫା ଦେଇସାରିଛନ୍ତି ସେ ପଦବୀରୁ, ସେ ଏବଂ ଶିବପ୍ରସାଦକୁ ଯେତେବେଳେ ମୁହାଁମୁହିଁ ଜେରା କରିଥିଲା କ୍ରାଇମବ୍ରାଞ୍ଚ, ପାଖାପାଖି 10 ଜଣଙ୍କର ନାଁ ସେମାନେ ସାମ୍ନାକୁ ଆଣିଥିଲେ। ଏବଂ ବର୍ତ୍ତମାନ ଆମେ ମଧ୍ୟ ଦେଖିପାରୁଛୁ ଦୁଷ୍ମନ୍ତ, ଜଣକ ପରେ ଜଣେ ଡାକିକି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଯଦି ଏଭଳି ପ୍ରକ୍ରିୟା ଜାରି ରହେ ତାହେଲେ ଖୁବ୍ ଶୀଘ୍ର ମାଲିକଙ୍କ ପାଖରେ ମଧ୍ୟ କ୍ରାଇମବ୍ରାଞ୍ଚ ପହଞ୍ଚିବ ଏବଂ ସେ ମଧ୍ୟ ଖୁବ୍ ଶୀଘ୍ର ଜେରାର ସମ୍ମୁଖୀନ ହେବେ।
ଦେଖନ୍ତୁ ମଧୁ, ଯେତେବେଳେ କ୍ରାଇମବ୍ରାଞ୍ଚ ଏଡିଜି ଯେଉଁ ଖବରଦାତା ସମ୍ମିଳନୀ କରିଥିଲେ, ସେଥିରେ ସେ ସ୍ପଷ୍ଟ କରିଥିଲେ ଯେ ଯେଉଁ ରବି ସେଠୀ ଯାହା ଯିଏ ଜମି କିଣିଥିଲେ 2010ରୁ 2013 ଏବଂ ତାଙ୍କଠାରୁ ଇନଫ୍ରାଟେକ୍କୁ ଯେଉଁ ଆସିଥିଲା 2016ରୁ 2019, ତାଙ୍କ ପାଖରୁ ଯେଉଁ ଆସିଥିଲା ଇନଫ୍ରାଟେକ୍କୁ, ସେଇ ସମୟରେ ସିଏ ଯେଉଁ ଶିବପ୍ରସାଦ ଶ୍ରୀଚନ୍ଦନଙ୍କର ଦସ୍ତଖତରେ ହେଇଥିଲା ଏବଂ ସେଠି ଇନଭଲଭମେଣ୍ଟ ଥିଲା ଯେ ଟଙ୍କା ନେଣଦେଣ କାରବାରରେ ସାଇନ୍ କରିଥିଲେ ଯେଉଁ ରହିଛନ୍ତି ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ବର୍ତ୍ତମାନ ଯାହାଙ୍କର ନାଁ ଆସୁଛି। ଏବଂ ସିଏ ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ କ୍ରାଇମବ୍ରାଞ୍ଚ ଏଡିଜି ସ୍ପଷ୍ଟ କରିଥିଲେ ଯେ ୟାଙ୍କର ନିର୍ଦ୍ଦେଶ, ଜଗି ମଙ୍ଗତ ପଣ୍ଡା ଏବଂ ବୈଜୟନ୍ତ ପଣ୍ଡାଙ୍କ ନିର୍ଦ୍ଦେଶରେ ହିଁ ସେମାନେ ଏଇ ଚଞ୍ଚକତା ହେଇଛି, ଏଇ କେଳେଙ୍କାରୀ ହେଇଛି। ତେଣୁ ନିହାତି ଭାବରେ କହିବା ପ୍ରାଥମିକ ତଦନ୍ତରୁ ଏହା ସ୍ପଷ୍ଟ ହୋଇଯାଇଛି ଏବଂ କ୍ରାଇମବ୍ରାଞ୍ଚ ଏଡିଜି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଜଗି ମଙ୍ଗତ ପଣ୍ଡା ଏବଂ ବୈଜୟନ୍ତ ପଣ୍ଡାଙ୍କର ଇନଭଲଭମେଣ୍ଟ ରହିଛି ଏବଂ ତାଙ୍କର ଇଙ୍ଗିତରେ ହିଁ ଏସବୁ କାର୍ଯ୍ୟ ହେଇଛି। ଏବଂ ଯେଉଁ ଅଭିଯୋଗ କରିଛନ୍ତି ମନୋରଞ୍ଜନ ଷଡ଼ଙ୍ଗୀଙ୍କର ଯେଉଁ ସମ୍ପର୍କୀୟ ଶଳା ଅଛନ୍ତି, ସିଏ ଅଭିଯୋଗ କାଲି କରିଥିଲେ ଯେ ତାଙ୍କର ଯେଉଁ ଭଉଣୀଙ୍କ ବର ଯେଉଁ ମନୋରଞ୍ଜନ ଷଡ଼ଙ୍ଗୀ ରହିଛି, ତାଙ୍କର ସମ୍ପୃକ୍ତି କିଛି ନାହିଁ ଏବଂ ସେମାନେ ମାଲିକଙ୍କର ଇଙ୍ଗିତରେ, ତାଙ୍କର ନିର୍ଦ୍ଦେଶରେ ହିଁ ଏସବୁ
ନିହାତି ଭାବରେ ଦୁଷ୍ମନ୍ତ, ଏମାନେ ସମସ୍ତେ ହେଉଛନ୍ତି କର୍ମଚାରୀ, ମାଲିକଙ୍କ ଇଙ୍ଗିତରେ ଏମାନେ କାମ କରିଛନ୍ତି। ତେଣୁ ଯିଏ ମୁଖ୍ୟ ଆସାମୀ ସେମାନଙ୍କ ପାଖରେ କ୍ରାଇମବ୍ରାଞ୍ଚ କେବେ ପହଞ୍ଚୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ଦୁଷ୍ମନ୍ତ ବେହେରା ରହିଥିଲା ପ୍ରତିନିଧି, ସିଧାସଳଖ ଯେ ପ୍ରସଙ୍ଗରେ ଆଲୋଚନା କରୁଥିଲେ।